ବାତ୍ୟା ଫୋନିରେ ଶ୍ରୀହୀନ ହୋଇଛି ଶ୍ରୀକ୍ଷେତ୍ର। ପୁରୀ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ବି ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ ହୋଇଛି। ପୁରୀର ଭିଆଇପି ଏରିଆ ବି ପ୍ରଭାବିତ ହୋଇଛି। ଅନେକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜୁଛନ୍ତି ବିପନ୍ନ। ଏନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫନିର କରାଳ ରୂପରେ କରାୟତ ହୋଇଛି ଶ୍ରୀକ୍ଷେତ୍ର ଧାମ ପୁରୀ। ଏଇ ଫନିର ପ୍ରଳୟରେ ପୁରା ଛାରଖାର ହୋଇଯାଇଛି ସାରା ସହର। ଯଦି କହିବା ଘର ଭାଙ୍ଗି ଯାଇଛି, ତ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ପୁରୀର ଭିଆଇପି ରୋଡ଼ରେ ଥିବା ଏକ ଘରେ। ସିଧାସଳଖ ଚିତ୍ର ରହିଛି ଯେ ଫନିର ପ୍ରଳୟ ପରେ କିଭଳି ଭାବେ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କାରଣ ଘରର ସମ୍ପୂର୍ଣ୍ଣ କାନ୍ଥ ମଧ୍ୟ ଖସି ପଡ଼ିଛି। ତାରି ଭିତରେ ଘରର ଲୋକମାନେ ନିଜର ଜିନିଷ ସାଉଁଟିବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି। ଛୋଟ ପିଲାଟି ତାର ବହି ମଧ୍ୟ ସେଥିରୁ ଖୋଜିକି ଆରମ୍ଭ କରୁଛି, କାରଣ ତାର ପୁଣି ଶିକ୍ଷା ଆରମ୍ଭ କରିବ, ପାଠ ଆରମ୍ଭ କରିବ, ତା ଭିତରୁ ହିଁ ତାର ସେ ଭବିଷ୍ୟତ ଖୋଜୁଛି। ଆମେ ସିଧାସଳଖ ଏହାରି ଭିତରେ ଆସି ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ସହଯୋଗର ହାତ ବଢ଼ାଉଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା, ତାପରେ ଲୋକମାନଙ୍କ ପାଖକୁ ଯିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ବାତ୍ୟା 4 ଦିନ ବିତିଗଲାଣି, ବର୍ତ୍ତମାନ ଆପଣ ବୁଲୁଛନ୍ତି, ଆମେ ଦେଖିଲୁ ଏଠିକି ଆସିଛନ୍ତି।
ନାଇଁ, ମୁଁ କ'ଣ କହିବି, ଯାହା ତ ଆପଣମାନେ ନିଜେ ଦେଖୁଥିବେ ମାନେ କେଉଁ ପରିସ୍ଥିତିରେ ଏଇଠି ଅଛନ୍ତି। ମାନେ ଯଦି ଭିଆଇପି ରୋଡ଼ ପାଖରେ ଏମିତି ସିଚୁଏସନ୍, ଆଉ ଏଣ୍ଟାୟାର ଇଏରେ କେଉଁ ଟାଇପ୍ର ସିଚୁଏସନ୍ ହେଇଥିବ। ତେଣୁକରି ବର୍ତ୍ତମାନ ବହୁତ ସଫର କରୁଛନ୍ତି ବହୁତ ଲୋକ, ଯେଉଁମାନେ କି ଆକ୍ଚୁଆଲି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ପ୍ରୟାସ ଯୋଗୁଁ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ଲାଇଫହୁଡ଼ ଉଜଡ଼ି ଯାଇଛି, ବର୍ତ୍ତମାନ ତାକୁ କେମିତି ଠିକ୍ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକ ଅଛି। ସମସ୍ତେ ଯଦି ଏକାଠି ହେଇକରି କେମିତି ସହଯୋଗ କରିବେ, ସେଇଟା ହେଉଛି ନିହାତି।
ସେ ଯେଉଁ ବାତ୍ୟା ପରବର୍ତ୍ତୀ ଅବସ୍ଥା ଯେମିତି ରହିବା କଥା, ଆପଣ ତ ଦେଖୁଛନ୍ତି, ବୁଲୁଛନ୍ତି, ଆପଣ ତ ଏଠି ସମ୍ପୂର୍ଣ୍ଣ ଲୋକଙ୍କ ସହିତ ଅଛନ୍ତି, ଯାହା ସବୁ ଠିକ୍ଠାକ୍ ଚାଲିଛି ନା ଆଉ କିଛି ଆବଶ୍ୟକ ରହୁଛି?
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପ୍ରଶାସନ ସହିତ ଆମେ ସମସ୍ତେ କୋଅପରେସନ୍ କରିବା ଦରକାର, ବୁଝୁଛନ୍ତି ତ? କିନ୍ତୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଯେ ଦୟାକରି କୌଣସି ଜାଗାରେ ରୋଡ଼ ବ୍ଲକ୍ କରିକିରି ଅନ୍ନେସେସରି ଭାଓଲେନ୍ସ କ୍ରିଏଟ୍ କରନ୍ତୁନି। କୋଅପରେସନ୍ କରନ୍ତୁ, ଲୋକ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆମେ କେମିତି ରିବିଲ୍ଡ କରିବା। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଘର ବି ଭାଙ୍ଗି ଯାଇଛି, ଦୋକାନ ବି ଭାଙ୍ଗି ଯାଇଛି। ସେ ଲୋକ କରିବ କ'ଣ? ତାର ପିଲାମାନେ ହାହାକାର ହେଉଛନ୍ତି। ବରଂ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ପ୍ରଶାସନ ସହିତ ମିଶିକିରି ଆମେ ଯଦି ସମସ୍ତେ ଏକାଠି ହେଇକିରି କାମ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ରିବିଲ୍ଡ କରିବା, କୌଣସି ଇଏ ନାହିଁ। ଆଉ ଗୋଟେ ମୋର ଅନୁରୋଧ, ପୁରୀକୁ ମୁଁ ଦେଖୁଛି ହଜାର ହଜାର ସଂଖ୍ୟାରେ ଲୋକମାନେ ବାଇକ୍ରେ ଆସୁଛନ୍ତି ଏବଂ ମୋଷ୍ଟ ଅଫ୍ the ଇଏ ମୁଁ ଦେଖୁଛି ମୋବାଇଲରେ ସୁଟିଂ କରୁଛନ୍ତି। କିନ୍ତୁ ମୋ କହିବା କଥା, ଆପଣ ଯେତିକି ପଇସା ପେଟ୍ରୋଲରେ ପଡ଼ୁଛନ୍ତି, ଦୟାକରି ଆପଣ ସେତିକି ପଇସା ଆପଣ ରିଲିଫ୍ ଫଣ୍ଡକୁ ଦିଅନ୍ତୁ। ଆଉ ଯେଉଁମାନେ ବି ଆସୁଛନ୍ତି, ଯଦି ଆସୁଛନ୍ତି, ଆପଣମାନେ ଏକାଠି ହେଇକି ଗ୍ରୁପ୍ ହେଇକିରି ଏଇ ଯେଉଁ ରିହାବିଲିଟେସନରେ ସହଯୋଗ କରନ୍ତୁ। ଏଇ ଯେଉଁ ପ୍ରକାର ପରିସ୍ଥିତି ଦେଖନ୍ତୁ, ଏଇ ଛୋଟ ପିଲାଟି ତା ବାପା କେମିତି ଲାଗି ପଡ଼ିକି ଏଠି ବହି ଖଣ୍ଡେ ଇଟା ଖଣ୍ଡେ ଉଠେଇକି ଥୋଉଛନ୍ତି। ତ ସେମିତି ଯଦି ଆପଣମାନେ ଯଦି ସହଯୋଗ କରିବେ, ଏଠି 10ଟା ଲୋକ ଆସିଲେ 10ଟା ବାଉଁଶ ବନ୍ଧା ହେଇଯିବ, ଏଠି ଗୋଟେ ପାଲଟେ ପଡ଼ିପାରିବ। ତେଣୁକରି ସେଇଟା ନିହାତି ଆବଶ୍ୟକ। ଦେନ୍ ଯେଉଁମାନେ ଇଏ କରୁଛନ୍ତି, ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ଏକାଠି ହୁଅନ୍ତୁ ଏବଂ ଯେଉଁମାନେ ଆସୁଛନ୍ତି ଲୋକମାନଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ସେମାନେ କେମିତି ଲାଇଫହୁଡ଼କୁ ବଞ୍ଚିପାରିବେ।
ଆମର ବୋଧେ ସମାନ ଅପିଲ ରହିବ, ଯେଉଁମାନେ ବି ଆସୁଛନ୍ତି ପର୍ଯ୍ୟଟକ କିମ୍ବା ପୁରୀ ଆସୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ସହାୟତାର ହାତ ବଢ଼ାନ୍ତୁ। କାରଣ ଏଇ ଚିତ୍ର ରହିଛି ସେଇ ଭିଆଇପି ରୋଡ଼ର, କାରଣ ଏ ବାତ୍ୟାର ପରବର୍ତ୍ତୀ ଅବସ୍ଥା, କାରଣ ସମ୍ପୂର୍ଣ୍ଣ ଭାବେ ଇଟା ଭାଙ୍ଗି ଯାଇଛି, ଘର ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି ଏବଂ ବର୍ତ୍ତମାନ ସେ ଘର ସଜାଡ଼ିବା ପାଇଁ ହିଁ ଘରର ଲୋକ ବାହାରିଛନ୍ତି। କାରଣ ଏମାନଙ୍କୁ କେହି ନା ସହଯୋଗର ହାତ ବଢ଼ାଉଛି ନା କେହି, ସେମାନେ ନିଜେ ହିଁ ନିଜର ସହାୟତା ପାଇଁ ବର୍ତ୍ତମାନ ଇଏ କରୁଛନ୍ତି, ନିଜେ ହିଁ ନିଜର ଘର ସଜାଡ଼ୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? 4 ଦିନ ତ ବିତି ଯାଇଛି, ବର୍ତ୍ତମାନ ଅବସ୍ଥା କେମିତି ରହିଛି, କେମିତି ଆପଣ ଜୀବନଚର୍ଯ୍ୟା ଚାଲିଛି, ଖାଇବା ପିଇବା କେମିତି?
ଫୋନିର 4 ଦିନ ବିତିଗଲେ, ବିତିଯିବା ସତ୍ତ୍ୱେ ମଧ୍ୟ କୌଣସି ସରକାର ଆମକୁ କୌଣସି ପଲିଥିନ୍ ଦେଇନି। ଆମେ ପଲିଥିନ୍ କିଣିକିରି ପକେଇଛୁ, ଆମେ ଚାଉଳ ଫାଉଳ ସବୁ କିଣିକି ରୋଷେଇ କରୁଛୁ। କୌଣସି ସରକାର ଆମ ପ୍ରତି କୌଣସି ସହାନୁଭୂତି ବଢ଼େଇ ନାହାନ୍ତି।
ନିଶ୍ଚିତ ଭାବେ ଥିଲା ପ୍ରତିକ୍ରିୟା। ସାନ ପିଲାଟେ ତାର ଦେଖୁଥିଲୁ ଆମେ, ତାର ଭବିଷ୍ୟତ ଖୋଜୁଛି, ଏଇ ଭଙ୍ଗା ଘର ଭିତରୁ ବି ତାର ଭବିଷ୍ୟତ ଖୋଜୁଛି। ତାର ପ୍ରତିକ୍ରିୟା ନେବା ଉଦ୍ୟମ କରିବା। କ'ଣ କରୁଛ ବର୍ତ୍ତମାନ? ବହି ଅଛି, କେମିତି ପଢ଼ାପଢ଼ି କରୁଛ?
ଆମର ଯେତିକି ନୂଆ ଚିରିଛି ଆମେ କିଣିବୁ ସେରା, ଆମେ ତାପରେ ସ୍କୁଲ ଯିବୁ।
ସବୁ ବହି ମିଳୁଛି?
ସବୁ ହଜିଯାଇଛି, ଭିଜି ଯାଇଛି।
ନିଶ୍ଚିତ ଭାବେ ବହି ହଜି ଯାଇଛି ଏବଂ ଭିଜି ଯାଇଛି, ତାର ଭିତରେ ବି ତାର ନିଜର ଭବିଷ୍ୟତ ଖୋଜିବାକୁ ଉଦ୍ୟମ କରୁଛି ପିଲାଟି। କାରଣ ଏଇ ଚିତ୍ରଟି ଆମେ ଦେଖୁଛୁ, ଏଇ ଯେଉଁ ଭିଆଇପି ରୋଡ଼, ପୁରୀରେ ଭିଆଇପି ରୋଡ଼, କେବଳ ଯେ ଏଇ କଥା ନୁହେଁ, ଆମେ ବିଭିନ୍ନ ପୁରୀର ବିଭିନ୍ନ ସହରରେ ବାତ୍ୟା ପରଠୁ ବିଭିନ୍ନ ଚିତ୍ର ମଧ୍ୟ ଲୋକମାନଙ୍କ ସମସ୍ୟା ନିକଟରୁ ଦେଖୁଛୁ ଏବଂ ସମସ୍ୟା ମଧ୍ୟ ବୁଝୁଛୁ, ଲୋକଙ୍କ ପାଖକୁ ଯାଉଛୁ। କିନ୍ତୁ ବର୍ତ୍ତମାନ ସବୁଠି ସେହି ସମାନ ଅବସ୍ଥା ରହିଛି। ଯେଉଁଠି ବି ଗଲେ ଏଇ ଧ୍ୱସ୍ତସ୍ତୂପ ଦେଖିବାକୁ ମିଳୁଛି, କାରଣ ସବୁଆଡ଼େ ଏଇ ଘର ଭାଙ୍ଗି ପଡ଼ିଛି, କାହାର ଖାଇବାକୁ ନାହିଁ, କାହାର ପାନୀୟ ଜଳ ସୁବିଧା ନାହିଁ, ବିଦ୍ୟୁତ ସୁବିଧା ତ ଦୂରର କଥା।
କଥା ବର୍ତ୍ତମାନ ପାନୀୟ ଜଳ ଟିକେ ମଧ୍ୟ ସୁବିଧାରେ ଲୋକ ପାଉନାହାନ୍ତି। କାହା ପାଇଁ କେବଳ ଏଇ ସାଧାରଣ ନଳକୂପଟି ତ ଭରସା ପାଲଟୁଛି, କାରଣ ଏପର୍ଯ୍ୟନ୍ତ ଟ୍ୟାଙ୍କର ଟିକେ ବି ମଧ୍ୟ ପହଞ୍ଚିନି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଅସୁବିଧା ଭୋଗୁଛନ୍ତି? 4 ଦିନ ହେଇଗଲାଣି।
ଆଜ୍ଞା, ଚୁଡ଼ା ଟିକେ ନାହିଁ କି ଗୁଡ଼ ଟିକେ ନାହିଁ। କାଲି ଆଣିକି ଅରୁଆ ଭାତ ଟିକେ, ଡାଲମା ଟିକେ ଦେଇକି ଆଜ୍ଞା ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି ଏପଟେ ସାର୍। ପୁଅମାନେ 19 ନମ୍ବର ୱାର୍ଡ଼ରେ।
ବର୍ତ୍ତମାନ କେମିତି କ'ଣ ଆପଣ ଖିଆପିଆ କରୁଛନ୍ତି? 4 ଦିନ ହେଇଗଲାଣି।
4 ଦିନ ଚୁଡ଼ା କିଣିକି ଆଣି, ଚୁଡ଼ା ବି ବାହାରେ ମିଳୁନି, 40 ଟଙ୍କା 50 ଟଙ୍କା କେଜି ଆଜ୍ଞା। ଯାହା ହଉ ସେଇଆକୁ ଆଣି ଖାଉଛୁ। ଏପର୍ଯ୍ୟନ୍ତ ସକାଳରୁ ଆଜ୍ଞା ଖାଇନୁ କିଛି।
ନିଶ୍ଚିତ ଭାବେ ସିଏ ଥିଲା ସେଇ ବାତ୍ୟା ପ୍ରପୀଡ଼ିତଙ୍କର ସିଧାସଳଖ ପ୍ରତିକ୍ରିୟା, କାରଣ 4 ଦିନ ବିତିଲାଣି କିନ୍ତୁ ବର୍ତ୍ତମାନ କିଛି ଖାଇବା ପିଇବା ମଧ୍ୟ ପହଞ୍ଚିନି। ଯାହା ଶୁଖିଲା ଖାଦ୍ୟ ପାଇଁ ପିଇ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଜୀବନ ମଧ୍ୟ ବିତାଉଛନ୍ତି ଏବଂ ଅପେକ୍ଷା ରହିଛି ସେମାନଙ୍କ ନିକଟରେ କେବେ ଖାଦ୍ୟ ପହଞ୍ଚିବ, କାରଣ ଘରଟି ସମ୍ପୂର୍ଣ୍ଣ ରୂପେ ଯେହେତୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କାରଣ ସେଭଳି କିଛି କରି ଖାଇବାକୁ ମଧ୍ୟ ସମ୍ବଳ ନାହିଁ, କାରଣ ପାଖରେ ବି ଯାହା ଥିଲା ତାହା ମଧ୍ୟ ସବୁ କିଛି ସ୍ମାସ୍ ହୋଇଯାଇଛି ବା ଶେଷ ହୋଇଯାଇଛି। କହିବା ଏଇ ଚିତ୍ରଟି ଏଇ ଭିଆଇପି ଅଞ୍ଚଳ ରହିଛି, କାରଣ ଏ ହେଉଛି ସମ୍ପୂର୍ଣ୍ଣ ଘରର ଚିତ୍ର, କାରଣ ଏଇ ବାତ୍ୟା ଯେତେବେଳେ ହିଟ୍ କରିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ମଧ୍ୟ ହୋଇଯାଇଥିଲା। ବର୍ତ୍ତମାନ କାରଣ ତାପରେ ରୋଷେଇବାସ କରିବାକୁ ମଧ୍ୟ ସେମାନେ ମଧ୍ୟ ଅକ୍ଷମ ରହିଛନ୍ତି। ଯାହା କିଛି ମିଳୁଛି ବର୍ତ୍ତମାନ ଖାଇବାକୁ ମଧ୍ୟ ସେଇଥିରେ ଖାଉଛନ୍ତି। କିଛି ପ୍ରତିକ୍ରିୟା ନେବା, ମହିଳା ଘରର ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଘର ସଜାଡ଼ିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କ'ଣ ଅସୁବିଧା ଆଜ୍ଞା ଦେଖୁଛନ୍ତି?
କିଛି ନାହିଁ, ଆମେ ନିଜେ ନିଜେ ବଞ୍ଚିକି ଯାଇଛୁ। ଦେଖୁନ ଆଜ୍ଞା, ଦେଖ କ'ଣ ଅଛି, ଖାଇବାକୁ ମୁଠେ ନାହିଁ। ଯେଉଁ ଲୁଗା ଖଣ୍ଡ ପିନ୍ଧିକି ଯାଉଛୁ ସେ ଲୁଗା।
ଖିଆପିଆ କ'ଣ ବର୍ତ୍ତମାନ?
ଖିଆପିଆ ଯାହା ଯୋଉଠୁ ଯାହା ଖାଉଛୁ, ଆଉ କ'ଣ କରିବୁ କହୁନ? ଆଉ କିଛି ଏପଟୁ ଆଜ୍ଞା ଚୁଡ଼ା ନାହିଁ, ଚିନି କିଛି ଆମକୁ ମିଳୁନି। ପିଲାମାନେ ମାମୁଁ ଘରମାନଙ୍କୁ ଛାଡ଼ି ଦେଇଛୁ, ଆଉ କ'ଣ କରିବୁ? କିଛି ଦେଖୁନ, ଫ୍ରିଜ୍ ନାହିଁ, କିଛି ନାହିଁ, ଲୁଗାପଟା ସବୁ ବାଲି ମାଟିରେ କାଢ଼ୁଛି। ଦେଖ, ଖଟ 3ଟା, ଟିଭି ଯୋଡ଼େ, ସବୁ ଆମର ଗ୍ୟାସ୍ ହେକା ଫାଟି ଯାଇଛି ସବୁ, କିଛି ନା। କେମିତି କ'ଣ କରିବୁ ଆଜ୍ଞା କ'ଣ?
ମହିଳା ବାତ୍ୟା ପୀଡ଼ିତା, କାରଣ ପ୍ରପୀଡ଼ିତ ସେ ଯେହେତୁ ବାତ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି, ବାତ୍ୟାର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଘର, କାରଣ ତାର ଭିତରେ ଯାହା କିଛି ସାମଗ୍ରୀ ଥିଲା ମଧ୍ୟ ସେୟାକୁ ମଧ୍ୟ ସେ ଖୋଜିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, କାରଣ ପୁନର୍ବାର ସେ ତାଙ୍କର ସିଏ ପୁରା ସଂସାରକୁ ମଧ୍ୟ ସାଉଁଟିବାକୁ ମଧ୍ୟ ଉଦ୍ୟମ କରିଛନ୍ତି ଯଦି କହିବା, କାରଣ ଛୋଟ ପିଲାଙ୍କୁ ମଧ୍ୟ ଖାଇବାକୁ ନଥିବାରୁ ତାଙ୍କୁ ମଧ୍ୟ ଦୂର ଦୂରାନ୍ତକୁ ମଧ୍ୟ ପଠାଇ ଦେଇଛନ୍ତି ଏବଂ ଏଇଠାରୁ ହିଁ ତାଙ୍କର ପୁନର୍ବାର ସେ ମଧ୍ୟ ଖୋଜିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, କାରଣ କିଭଳି ଭାବେ ପୁନର୍ବାର ଯାହା କିଛି ସାମଗ୍ରୀ ଥିଲା ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତାକୁ ହିଁ ଖୋଜିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, କାରଣ ଖାଇବା ପିଇବା ଭୋକ ଉପାସ ମଧ୍ୟ ଜୀବନ ବିତାଉଛନ୍ତି। କହିବା ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଜାରି ରହିଛି ପୁରୀର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଜାରି ରହିଛି, କହିବା ଏଇ ସ୍ଥାନ କେବଳ ଗୋଟିଏ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଚିତ୍ର ଜାରି ରହିଛି। ସବୁଠି ଦେଖିବାକୁ ମିଳୁଛି ଧ୍ୱସ୍ତସ୍ତୂପ, କେଉଁଠି ପାନୀୟ ଜଳର ସମସ୍ୟା, ଉତ୍କଟ ସମସ୍ୟା, ସେ କେଉଁଠି ଖାଦ୍ୟପାନୀୟର ସମସ୍ୟା, ଏଭଳି ସମ୍ପୂର୍ଣ୍ଣ ସମସ୍ୟା ଭିତରେ ହିଁ କାଳାତିପାତ କରୁଛନ୍ତି ପୁରୀବାସୀ। ତେବେ କିଭଳି ତାଙ୍କମାନେ କେବେ ସମସ୍ୟା ସୁଧୁରିବ ଏବଂ ପୁନର୍ବାର ସେମାନେ କିଭଳି ସ୍ୱାଭାବିକ ଜୀବନ ବିତାଇବେ ତା ଉପରେ ରହିବ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୋନିରେ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ। ଗତ ଶୁକ୍ରବାର ହୋଇଥିବା ଏହି ପ୍ରାକୃତିକ ବିଭୀଷିକା ଏହା ପଛରେ ଛାଡ଼ିଯାଇଛି ଧ୍ୱଂସଲୀଳା। ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି ଶହ ଶହ ବାତ୍ୟା ବିପନ୍ନ। ତେବେ ପ୍ରଶାସନ ତରଫରୁ ଏଠାରେ ଠିକ୍ ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉନାହିଁ ବୋଲି କରିଛନ୍ତି ଅଭିଯୋଗ।
ଫୋନି ତାଣ୍ଡବଠାରୁ ବଳିଯାଇଛି ବାତ୍ୟା ଆଶ୍ରୟସ୍ଥଳୀରେ ଯନ୍ତ୍ରଣା। ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଫୋନି ବିପନ୍ନ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଅନୁଯାୟୀ ସଠିକ୍ ଭାବେ ରନ୍ଧା ଖାଦ୍ୟ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ନିମାପଡ଼ା ଅଲଣ୍ଡା ପଞ୍ଚାୟତର କୁମ୍ଭାରପଡ଼ା ଦଳିତ ସାହି ବାସିନ୍ଦା। ଏହି ଆଶ୍ରୟସ୍ଥଳୀରେ 100ରୁ ଅଧିକ ବାତ୍ୟା ବିପନ୍ନ ଆଶ୍ରୟ ନେଇଛନ୍ତି। ଫୋନି ପରଠାରୁ ଏଠାରେ ଦିନଟିଏ ବି ରନ୍ଧା ଖାଦ୍ୟ ଦିଆଯାଇନି ବୋଲି ଅଭିଯୋଗ କରିଛନ୍ତି।
ଛୁଆ ପିଲା ତ କିଛି ଖାଇବାକୁ ପାଉନାହାନ୍ତି। କେଉଁ ନୋମିନି କି ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ଗୋଟେ ଦେଖା ନାହାନ୍ତି। ଆଉ ସ୍କୁଲର ସାର୍ମାନେ ସେ କିଛି ବିସ୍କୁଟ ପତ୍ର ଦେବାରୁ ଆମ ଛୁଆମାନଙ୍କୁ ଖାଇବାକୁ ଦେଇକିରି ଆମେ ବଞ୍ଚେଇକି ରଖିଛୁ। ଆଉ କିଛି ରୋଷେଇ ବାସ କିଛି ଖାଦ୍ୟ ଦେଇନାହାନ୍ତି।
2 ତାରିଖ ଦିନ ସକାଳୁ ଆମେ ସ୍କୁଲ ଘରକୁ ଆସିଲୁ। ସ୍କୁଲ ଘରକୁ ଆସିଲା ପରେ କିଛି ବି ଖାଦ୍ୟ ଫାଦ୍ୟ କିଛି ବି ଦେଇନାହାନ୍ତି। କେଉଁ ସରପଞ୍ଚ ଦେଖା ନାହିଁ, କେଉଁ ୱାର୍ଡ଼ ମେମ୍ବର ବି ଦେଖା ନାହାନ୍ତି। ଆଉ ଥରିଏ ଇଏ କରିଦେଲେ, ଜେନେରେଟର ଷ୍ଟାର୍ଟ କରିଦେଲେ, ସେତିକି। ପିଲାମାନେ ବି ବିକଳ ହେଉଛନ୍ତି ଖାଇବେ ବୋଲି। ଗାଈ ଗୋରୁ ବି ରାସ୍ତାରେ ବାନ୍ଧିଛୁ, ଘର ଦୁଆର ବି ନାହିଁ। ଛୁଆ ପିଲାଙ୍କୁ ଧରିକି ବି ଏଇ ଆଶ୍ରୟ ନେଇଛୁ ଆମେ।
4 ଦିନ କିଛି ନାହିଁ ଆଜ୍ଞା, ସୁବିଧା ଫୁବିଧା କିଛି ନାହିଁ। ସେମିତି ଆସି ଭୋକ ଉପାସ ପଡ଼ିଛୁ। ଖାଲି ସେ ମାଷ୍ଟ୍ରେ ଯାହା ଗୁଡ଼ା କ'ଣ ଚୁଡ଼ା ଗୁଡ଼ା ଖାଇବା ନେଇଥିଲେ 500 ଟଙ୍କା, ଆଉ ଏବେ ତ କେହି ନାହିଁ।
ଏଠି ପଞ୍ଚାୟତ ତରଫରୁ ଆପଣ କ'ଣ ସବୁ ସୁବିଧା?
କିଛି ପାଇନୁ।
ସରକାର ବାତ୍ୟା ବିପନ୍ନଙ୍କୁ 15 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ଘୋଷଣା କରିଥିଲେ ହେଁ ନିମାପଡ଼ାରେ ଏହାର ବ୍ୟତିକ୍ରମ ଦେଖାଦେଇଛି ବୋଲି ଅଭିଯୋଗ କରିଛନ୍ତି ନିମାପଡ଼ାର ଅଲଣ୍ଡା ପଞ୍ଚାୟତ ବାସିନ୍ଦା। ଏପଟେ ବାତ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଖୁବ୍ଶୀଘ୍ର ପଲିଥିନ୍ ଓ ରିଲିଫ୍ ପ୍ରଦାନ କରାଯିବ ବୋଲି ନିମାପଡ଼ା ତହସିଲଦାର କହିଛନ୍ତି।
ସବୁ ପଞ୍ଚାୟତରେ, 32ଟା ପଞ୍ଚାୟତରେ ହାରାହାରି ପାଖାପାଖି 50ଟା ଖଣ୍ଡେ ଜାଗାରେ ଫ୍ରି କିଚେନ୍ ଚାଲିଛି। ଆଜି ମଧ୍ୟ ସକାଳେ ସମସ୍ତଙ୍କୁ କୁହାଯାଇଛି ଆଉ 2 ଦିନ ଫ୍ରି କିଚେନ୍ ଦେବା ପାଇଁ। ପଞ୍ଚାୟତ ଏରିଆରେ ଏନ୍ଏସିରେ 4ଟା ଜାଗାରେ ଫ୍ରି କିଚେନ୍ ଚାଲିଥିଲା, ସରିଗଲାଣି ଫ୍ରି କିଚେନ୍। ଯେହେତୁ ଯୋଗାଯୋଗ ବର୍ତ୍ତମାନ ସ୍ଥାପନ ହେଇଗଲାଣି, ଖୁବ୍ ଶୀଘ୍ର ରିଲିଫ୍ ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ଆସି ପହଞ୍ଚିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଶାସନ ତରଫରୁ, ଜନସାଧାରଣ ଧୈର୍ଯ୍ୟ ଧରନ୍ତୁ, ଆଉ ଟିକେ ଅପେକ୍ଷା କରନ୍ତୁ, ଆସ୍ତେ ଆସ୍ତେ ଆମେ ନର୍ମାଲସି ଆଡ଼କୁ ଯିବା ସମସ୍ତେ।
ଏବେ ପ୍ରଶାସନିକ ସହାୟତାକୁ ଚାହିଁ ବସିଛନ୍ତି ନିମାପଡ଼ାର ବାତ୍ୟା ବିପନ୍ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଷ୍ଟ୍ରିଟ୍ ଲାଇଟ୍ କାମ କରୁନି। ଅଟୋ, କାର, ବାଇକ୍ ଲାଇଟ୍ ହିଁ ସାହାରା। ଏହି ଲାଇଟ୍ରେ ଚାଲିଛି ଓମ୍ଫେଡ୍ ଷ୍ଟଲ୍। ଗ୍ରାହକ ବି ମୋବାଇଲ ଲାଇଟ୍ ମାରି ସାମଗ୍ରୀ କିଣିବାରେ ବ୍ୟସ୍ତ।
ଘନ ଅନ୍ଧକାର, ମୁହଁକୁ ମୁହଁ ଦିଶୁନି। ଆଉ ପ୍ରଥମେ ରୋଡ଼ ଚିତ୍ର ଦେଖେଇବୁ। କିଛି କାଁ ଭାଁ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଯେଉଁ ବ୍ୟବସ୍ଥା ଥିଲା ଲାଇଟ୍ ବ୍ୟବସ୍ଥା, ସେ ଲାଇଟ୍ ବ୍ୟବସ୍ଥା ପୁରା ଠପ୍ ହେଇଛି। ଫୋନି ପରେ ଇଏ ହେଉଛି ଚିତ୍ର, ଯେତେବେଳେ ଲାଇଟ୍ ନାହିଁ, ବିଦ୍ୟୁତ ସେବା ନାହିଁ, ପୁରା ଠପ୍ ହେଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋଟେ ଚିତ୍ର ଦେଖିଲେ। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଏଠି ଯେଉଁ ଓମ୍ଫେଡ୍ ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ମଧ୍ୟ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି ସତ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠିକି ବିଭିନ୍ନ ସାମଗ୍ରୀ କିଣିବାକୁ, ତେଣୁ ସେମାନେ ମଧ୍ୟ ଏଠି ମୋବାଇଲ ଲାଇଟ୍ ୟୁଜ୍ ହେଉଛି, ଅନ୍ୟାନ୍ୟ ଯେଉଁ ଆବଶ୍ୟକ ଲାଇଟ୍ ମଧ୍ୟ ୟୁଜ୍ କରାଯାଉଛି, କିନ୍ତୁ ଲୋକମାନେ ମଧ୍ୟ ଏଠି ହଇରାଣ ହରକତ ହେଉଛନ୍ତି। ଏଇଥିପାଇଁ ଏଠି ଲାଇଟ୍ ସେବା ମଧ୍ୟ ଏପଟେ ବିପର୍ଯ୍ୟସ୍ତ ହେଇଛି। ଆଜ୍ଞା, କ'ଣ କହିବେ, କେତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣ?
ଆମେ ତ ସାର୍ ବହୁତ ପ୍ରକାର ହଇରାଣ ହେଉଛୁ। ସେ କ'ଣ କହିମୁ, ଗୋଟିଏ ଦୋକାନ ଖୋଲା ହେଉଛି, ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ ଆମେ ଚାଟେ ପିଇ ପାରୁଛୁ, ଗୁଟକାଟେ ଖାଇପାରୁଛୁ, ଆଉ କ'ଣ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ମହମବତୀ, ମୋବାଇଲ ଲାଇଟ୍ ବ୍ୟବହାର କରିବା ଦ୍ୱାରା ଆମେ ତାଙ୍କ ପ୍ରତି ଉପକୃତ ହେଇପାରୁଛୁ। ଫନି ହେବା ଦ୍ୱାରା ଆଜିକି 4 ଦିନ 5 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ରାଜଧାନୀର ଟୋଟାଲ ଅନ୍ଧକାର। ଅନ୍ଧକାର ଭିତରେ ଆମେ ମଝିରେ ମଝିରେ ଗୋଟେ ଗୋଟେ ଦୋକାନରେ ଆମେ ସୁବିଧା ସୁଯୋଗ ପାଇପାରୁଛୁ।
ଆପଣ ଟିକେ ଆସିଛନ୍ତି, ବର୍ତ୍ତମାନ ଟର୍ଚ୍ଚ ହାତରେ ରହିଛି, ରାଜଧାନୀରେ ଲାଇଟ୍ ନାହିଁ, କେତେ ହଇରାଣ ହେଉଛନ୍ତି?
କ'ଣ କରାଯିବ, ଏମିତି ଫନି ତ ଆମକୁ ଏତିକି ଅସୁବିଧାରେ ପକାଇ ଦେଇଛି। ସବୁଆଡ଼ୁ ଲାଇନ୍ ଅନ୍ଧାର ଅଛି, ଆଉ ପାଣି ବି ସର୍ଟ ଅଛି, ଲାଇନ୍ ବି ସର୍ଟ ଅଛି, ଖାଇବା ପିଇବା ସବୁଥିରେ ବି ହଇରାଣ। ମୁଁ ଏମିତି ଆସିଥିଲି ମାର୍କେଟ, ଟିକେ ଅଣ୍ଡା ଟିକେ, ପାଣି ଟିକେ, କ'ଣ ଚୁଡ଼ା ଟିକେ। ଆଉ
ଆପଣ ଦେଖୁଥିବେ ଏ ଯେଉଁ ବ୍ୟାଗ୍ ରହିଛି, ଟର୍ଚ୍ଚ ରହିଛି, ଅଣ୍ଡା ବି ରହିଛି, ଆଉ ଚିତ୍ର ଦେଖୁଥିବେ କିଭଳି ଭାବେ ରହିଛି। ଯେତେବେଳେ ମୌଳିକ ଆବଶ୍ୟକତା ଅଛି ତାକୁ କିଭଳି ପୂରଣ କରାଯିବ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଛନ୍ତି ଏଠି ରାଜଧାନୀ ବାସିନ୍ଦା, ତେଣୁ ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଯେତେବେଳେ ଇଲେକ୍ଟ୍ରିସିଟି ବ୍ୟାହତ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ଆମେ ଲୋକଙ୍କ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଆସିଛନ୍ତି ଏଠି, କେତେ ହଇରାଣ ହେଉଛନ୍ତି ବର୍ତ୍ତମାନ ଯେଉଁ ଲାଇନ୍ ନାହିଁ?
ମୋତେ ଆସିବନି। ବହୁତ ଆଜ୍ଞା ହଇରାଣ ହେଉଛୁ। କ'ଣ ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ, ସବୁ ଅସୁବିଧା ପଡ଼ୁଛି, ଆଉ କ'ଣ କରିବା?
ସାର୍, ଓମ୍ଫେଡ୍ ଷ୍ଟଲ୍ଟା ବର୍ତ୍ତମାନ କେମିତି ଚାଲିଛି? ଇଲେକ୍ଟ୍ରିସିଟି ନାହିଁ, ବ୍ୟାହତ ହେଇଛି, କେତେ ପ୍ରୋବ୍ଲେମ୍ ହେଉଛି?
ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଆମେ ଚଳିବା ବହୁତ କଷ୍ଟକର ହେଇଯାଉଛି। ଆଉ ଅନ୍ଧାର ପୂର୍ବରୁ ଆମେ ଦୋକାନ ବନ୍ଦ କରିଦେଉଛୁ। ଆଉ କଷ୍ଟ ହେଉଛି ମାନେ ଅନ୍ଧାର ପୂର୍ବରୁ ଅନ୍ଧାରରେ ବେପାର କରି ହେଉନାହିଁ। ଆଉ
ଓମ୍ଫେଡ୍ ଷ୍ଟଲ୍ ଚଲାଉଛନ୍ତି, ଏଠି ଚା ବିକ୍ରି ହେଉଛି, ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି, କ'ଣ କ'ଣ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣ ହେଉଛି। ଲାଇନ୍ ନାହିଁ, ପାଣି ନାହିଁ, ମାନେ ଲୋକମାନେ ଏଟିଏମ୍ରେ ସହିତ ପଇସା ନାହିଁ, କିଛି ନାହିଁ। ଲୋକ ବହୁତ ପିଲା ସବୁ ପଳେଇଲେଣି, ଘରକୁ ପଳେଇଲେଣି।
ଆଚ୍ଛା, ପାଣି ବିନା କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ ବହୁତ।
ବୋହି ଆଣି ଆମେ ବେପାର କରୁଛୁ, ଆଉ ଟ୍ୟୁବୱେଲ୍ ମାନଙ୍କରୁ ପାଣି ବୋହିକି ଆଣି ଆମେ ବେପାର କରୁଛୁ। ହଁ, ନା ରେଟ୍ ଯାହାକୁ ସେଇଆ।
ରେଟ୍ ତ ଯାହା ରହିବା କଥା ସେଇଆ ରହୁଛି। ଆଉ ରେଟ୍ଟା କେମିତି ପିଲାଙ୍କ ପାଖରୁ ଆଉ ଅଧିକ ଜିନିଷ କିଛି ଖାଇ ନେବାଟା ଠିକ୍ କରାଯାଉନି, ଅନୁଚିତ କରାହେଉନି।
ଲୋକଙ୍କର ରିଆକ୍ସନ୍ ମଧ୍ୟ ଶୁଣୁଥିଲେ, ଯେତେବେଳେ ଲୋକମାନେ ହଇରାଣ ହେଉଛନ୍ତି, ମୁଖ୍ୟ ହେଉଛି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସେ ସେବା ଯେତେବେଳେ ଠପ୍ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ମଧ୍ୟ ଯେଉଁ ଓମ୍ଫେଡ୍ ଷ୍ଟଲ୍ ଆମେ ବୁଲିଲୁ, ସେଠି ରିଅଲିଟି ଚେକ୍ କଲୁ, ସେଠି ମଧ୍ୟ ଏଇଭଳି ଅବସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସୁମନ୍ତ ରାୟ।
ଫୋନି ପରେ କଟକରେ ବିଦ୍ୟୁତ ଓ ଜଳରତ ସମସ୍ୟା ଦେଖାଦେଇଛି। ଏଥିସହିତ ବଜାର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଏସବୁର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
ଦେଖନ୍ତୁ, ଫୋନିର ତାଣ୍ଡବକୁ 5 ଦିନ ବିତିବାକୁ ବସିଲାଣି। କଟକ ସହରର ଅବସ୍ଥା ଏବେ ବି ବେହାଲ ରହିଛି ଆମେ କହିପାରିବା ପାନୀୟ ଜଳ ଏବଂ ବିଦ୍ୟୁତ ଦୃଷ୍ଟିକୋଣରୁ। ତେବେ ଅନ୍ୟାନ୍ୟ ଜିନିଷ କେମିତି ଚାଲିଛି, ପନିପରିବା କେମିତି ସପ୍ଲାଇ ରହିଛି କଟକ ସହରର ବିଭିନ୍ନ ପରିବା ବଜାରରେ, ସେ ଜାୟଜା ଟିକେ ନେବା ଆମେ। ଏବେ ଆମେ ଅଛୁ କୃଷକ ବଜାରରେ, କଟକର ଅନ୍ୟତମ ବଡ଼ ପରିବା ବଜାର କୃଷକ ବଜାରରେ ଆମେ ଅଛୁ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂର୍ବାହ୍ନରେ ବେଶ ଭିଡ଼ ରହିଛି। ସକାଳୁ ଏ ଭିଡ଼ ଆଉ ଟିକେ ଅଧିକ ରହୁଛି ଏବଂ ପନିପରିବାର ସପ୍ଲାଇ କେମିତି ରହିଛି, କେଉଁ କେଉଁ ପରିବାର ରେଟ୍ କମିଛି, କେଉଁଟା ବଢ଼ିଛି, ସେ ବିଷୟରେ ପଚାରିବା। ମହାଶୟ, ଟିକେ ପରିଚୟ ଦେବେ ଆଉ କେମିତି ସ୍ଥିତି ଏବେ ଅଛି, ପନିପରିବାର ଦର, ଏସବୁ ଜିନିଷ ସପ୍ଲାଇ ଏସବୁ କିଛି ପ୍ରଭାବିତ ହେଇଛି ଫୋନି ଦ୍ୱାରା?
ଫୋନି ଯେଉଁ ମହାବାତ୍ୟା ହେଲା, ପରିବା ଉପରେ ଏତେ ପ୍ରଭାବ ପଡ଼ିନାହିଁ, ଯଦିଓ ଆଳୁ ଉପରେ ପଡ଼ିଥିଲା। ଯେହେତୁ ଆଳୁଟା ଆସିପାରୁନଥିଲା, ଗାଡ଼ି ଆସିଲା ନାହିଁ, ଇଲେକ୍ସନ୍ ପାଇଁ ଗାଡ଼ି ବୁକ୍ ହେଇଥିଲା, ଆସିଲା ନାହିଁ, ସେଥିପାଇଁ କିଛିଟା ପ୍ରଭାବ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ମିନିମମ୍ 2-3 ଦିନ ହେଲା ଆଳୁ ରେଟ୍ଟା ପୁରା କମିଯାଇଛି। ଯେମିତି ପୂର୍ବରୁ ଥିଲା ସେଭଳିଆ ସ୍ଥିତିକି ପଳେଇ ଆସିଛି। ପରିବା, କଞ୍ଚା ପରିବା ବର୍ତ୍ତମାନ ଯେତିକି ଆସୁଛି ଆଗ ଭଳିଆ ରେଟ୍ ଅଛି। କାଁ ଭାଁ ରେଟ୍ ବଢ଼ିଥିଲା ଦିନେ 2 ଦିନ ପାଇଁ, କିନ୍ତୁ ବର୍ତ୍ତମାନ ପୁରା ଯେମିତି ପୂର୍ବରୁ ରେଟ୍ ଥିଲା ସେଇ ରେଟ୍ରେ ବର୍ତ୍ତମାନ।
ଆଚ୍ଛା, ଟିକେ ଭାଇ କହିବେ ରେଟ୍ ସବୁ କ'ଣ କ'ଣ ସବୁ ଅଛି ପରିବାର, କ'ଣ କ'ଣ ଜିନିଷ ସବୁ?
ମାର୍କେଟ।
ହଁ, ଏବେ କ'ଣ ସବୁ ରେଟ୍ ଅଛି?
ବର୍ତ୍ତମାନ ରେଟ୍ ପନିପରିବା ରେଟ୍ ପୋଟଳ କିଲୋ 30, ବାଇଗଣ କିଲୋ 30 ଆଉ ଜହ୍ନି 30। ସବୁ ଆଗ ଅପେକ୍ଷା ରେଟ୍ ତାଠାରୁ ପୁରା କମିଯାଇଛି। ଯେଉଁ 2 ଦିନ ମାନେ ଯେଉଁ ବନ୍ୟା ବାତ୍ୟା ଯେଉଁ ହେଲା, ଯେଉଁ ଦିନେ 2 ଦିନ ପାଇଁ ଯେଉଁ ରେଟ୍ ଚଢ଼ି ରହିଲା, ଅଇକା ବର୍ତ୍ତମାନ ପୁରା ରେଟ୍ ଖସିଯାଇଛି। ଯେତିକି ଆଗ ଅପେକ୍ଷା ଥିଲା ତାର 75 25% ପୁରା ଖସିଯାଇଛି।
ବ୍ୟବସାୟୀ ଭାଇମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଦରଦାମ ଅନେକ ମାତ୍ରାରେ କମିଛି, ପନିପରିବା ଗୁଡ଼ିକର ରେଟ୍ କମିଛି ଆମେ କହିପାରିବା। ଏବଂ ଆଉ ଜଣେ ଭାଇ ଅଛନ୍ତି, କେମିତି କ'ଣ ଏବେ ଆପଣଙ୍କର ବ୍ୟବସାୟ କିଛି ଉପରେ କିଛି ପ୍ରଭାବ ପଡ଼ିଛି ଏ ଫୋନି ଦ୍ୱାରା?
ହଁ, ଫନି ଦ୍ୱାରା ବ୍ୟବସାୟ ଉପରେ ବହୁତ ପ୍ରଭାବ ପଡ଼ିଛି, କାରଣ ବିଦ୍ୟୁତ ଏଠାରେ ଲାଇନ୍ ଆସିନି, ଏଟିଏମ୍ରୁ ପଇସା ଉଠି ପାରୁନି, ଲୋକ ରୋଷେଇ କରି ଖାଇବା ପାଇଁ ହଇରାଣ ହେଉଛନ୍ତି, ଜଳର ବ୍ୟବସ୍ଥା ନାହିଁ।
ବ୍ୟବସାୟୀମାନଙ୍କ ଉପରେ ତ ପ୍ରଭାବ ପଡ଼ିଛି, ଗ୍ରାହକମାନଙ୍କୁ ଟିକେ ପଚାରିବା। ଆପଣ କୁଆଡ଼େ ଆସିଥିଲେ ଆଉ କେମିତି କ'ଣ ଦେଖୁଛନ୍ତି ଏବେ ଦର ଯାହା ଅଛି ପୂର୍ବ ଅପେକ୍ଷା ତ କମିଛି?
ନାଇଁ, ମୁଁ ଆସିଥିଲି ପରିବାପତ୍ର କିଣିବାକୁ, ଯାହା ଦେଖୁଛି ସବୁ ଠିକ୍ଠାକ୍ ଅଛି। ବିଶେଷ କରି କଟକ ସହରର ଲୋକମାନେ, ଜନସାଧାରଣମାନେ ଟିକେ ହଇରାଣର ଉପଲବ୍ଧ ହେଉଛନ୍ତି, ଯାହାକି ବିଦ୍ୟୁତ କାଟ ହେଇଛି, ଲାଇନ୍ଟା ଆସିପାରୁନି, ପାଣି ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହେଲା। ଆଉ ଏଇସବୁ ବ୍ୟବସ୍ଥା ଚାଲିଛି। ପରିବାର ସେମିତି କିଛି ରେଟ୍ ଯାହା ଥିଲା ତାଠୁ ଟିକେ ଉଞ୍ଚା ଅଛି ନିଶ୍ଚିତ ଭାବରେ କହିବା, ଯାହା ତା ବାତ୍ୟା ବିପନ୍ନ ଅଞ୍ଚଳରେ ଏସବୁ ଜିନିଷ ହେଉଛି। ହଁ, ଦେଖାଯାଉ।
କିଛି ବ୍ୟବସାୟୀ ଭାଇମାନେ ତ କହୁଛନ୍ତି ରେଟ୍ କମିଛି ବୋଲି।
ନା, ରେଟ୍ କମିଛି ବୋଲି କହିହେବନି। ସେଟା ହେଉଛି ଏଇଭଳି, ଯେହେତୁ ଯେଉଁଟା ଥିଲା 50 ଟଙ୍କା, ସେଇଟା 10 ଟଙ୍କା ବଢ଼ିଛି, 60 ଟଙ୍କା ହେଇଛି।
ବଜାର ରେଟ୍ ସେମିତି ବିଶେଷ କିଛି ପ୍ରଭାବ ପକେଇନି, ଆଭେଲେବିଲିଟି ବି ଠିକ୍ ଅଛି, ରେଟ୍ ବେଶୀ ଗୋଟେ ଫରକ ପଡ଼େନି। ବଜାରର ବ୍ୟବସାୟୀମାନେ କୋଅପରେଟ୍ କରୁଛନ୍ତି, ସେଥିରେ ବେଶୀ ଗୋଟେ ବଢ଼େ, କିନ୍ତୁ ଗୋଦାମରେ ଯାହା ଅବସ୍ଥା ହେଉଥିବ, ଆଉ ଗୋଦାମକୁ ନେଇ ମାନେ ଅପଡାଉନ୍ ହେଉଛନ୍ତି।
ଦେଖନ୍ତୁ, ସମସ୍ତେ ଗୋଟେ ପ୍ରକାରର ରେଟ୍କୁ ନେଇ ଚିନ୍ତିତ ନାହାନ୍ତି, କିନ୍ତୁ ପାନୀୟ ଜଳ ଏଠି ଆନୁଷଙ୍ଗିକ ସୁବିଧା ସୁଯୋଗ ବ୍ୟବସାୟୀମାନଙ୍କ ପାଇଁ ତାକୁ ନେଇ ସେମାନେ ଟିକେ ଚିନ୍ତାରେ ଅଛନ୍ତି, ଯେଉଁଟାକି ପ୍ରଭାବିତ କରୁଛି ସେମାନଙ୍କ ବ୍ୟବସାୟକୁ। ଆପଣ ଦେଖୁଥିଲେ ପନିପରିବାର ସ୍ଥିତି କେମିତି ରହିଛି କଟକ ସହରରେ ଫୋନି ପରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ପରେ ବିପନ୍ନଙ୍କ ପାଖରେ ପହଞ୍ଚୁଛି ରେଡ୍କ୍ରସ୍ ସୋସାଇଟି ଓଡ଼ିଶା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କର ମୌଳିକ ଆବଶ୍ୟକତାକୁ ମେଣ୍ଟାଉଛି ରେଡ୍କ୍ରସ୍ ସୋସାଇଟି। ରାଜଧାନୀ ଭୁବନେଶ୍ୱରରେ ଥିବା ମୁଖ୍ୟ ଶାଖାରୁ ଏକ ଟିମ୍ ବିପନ୍ନଙ୍କ ଅଞ୍ଚଳକୁ ବାହାରୁଥିବା ବେଳେ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଫୋନି ଯେଉଁ କ୍ଷତି ଘଟାଇଛି ତା ଭରଣା କରିବା ଏକ ପ୍ରକାର ମୁସ୍କିଲ, କିନ୍ତୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲୋକଙ୍କୁ ସାହାଯ୍ୟ କରାଯାଉଛି। ହେଲେ Red Cross Society of India ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆମେ ଚିତ୍ର ଦେଖିବୁ କିଭଳି ଭାବରେ ରହିଛି, ଚିତ୍ର ରହିଛି ଏବଂ ପଲିଥିନ୍ ରହିଛି, ବିଭିନ୍ନ ସାମଗ୍ରୀ ଯାହା ଲୋକଙ୍କର ମୌଳିକ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। ଟିମ୍ ପୁରା ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଏମାନେ ଭିଜିଟ୍ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣଙ୍କ ଟିମ୍ ଯାଉଛି, କୋଉଠି କୋଉଠି ଯାଉଛି, କିଭଳି ଚାଲିଛି ଅପରେସନ୍?
ନିହାତି ଭାବରେ ବହୁତ କ୍ଷୟକ୍ଷତି ଘଟେଇଛି ଏଇ ଫନି। ଆମର ଭଲେଣ୍ଟିୟର୍ସ ମାନେ ବହୁତ ମାତ୍ରାରେ ଲାଗିଯାଇଛନ୍ତି, ବହୁତ ତତ୍ପର। ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଆପଣଙ୍କର food items, non food items ଏଗୁଡ଼ାକ ନେଇକରି ପିଲାମାନେ, ଆମର ଭଲେଣ୍ଟିୟର୍ସ ମାନେ ସବୁ ଲାଗିଯାଇଛନ୍ତି ସେମାନଙ୍କର କାମରେ।
ଆଚ୍ଛା, କୋଉଠି କୋଉଠି ସବୁ ଗଲାଣି ବର୍ତ୍ତମାନ?
ଆମର ବିଶେଷ କରି ପୁରୀ ଜିଲ୍ଲା, କଣାସ ବ୍ଲକ ହେଲା, ଆପଣଙ୍କର ସାତପଡ଼ା, ଭୁବନେଶ୍ୱର ବିଭିନ୍ନ ବସ୍ତିମାନଙ୍କରେ ଆମର ପିଲାମାନେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିକି ଆସିଲେଣି।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଅନେକ ସ୍ଥାନକୁ ଆପଣ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ଏବେ ବର୍ତ୍ତମାନ ଏସବୁ କୋଉଠିକି ଯିବ?
ଏବେ ଆମର ଯେଉଁ ଲୋକାଲ ବସ୍ତି ଅଞ୍ଚଳ ଅଛି, ସେଠିକି ଯାଉଛି। ଆମର ଏବେ ବି ଗୋଟେ ଟିମ୍ ଯାଇଛି ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ ବାଲିଅନ୍ତା, ଆଉ ପ୍ଲସ୍ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଠିକି ଯିବା ପାଇଁ ଆମର ପ୍ରିପାରେସନ୍ ଚାଲିଛି।
ପାଖାପାଖି କେତେ ଲୋକଙ୍କୁ ଆପଣ ରିଲିଫ ଦେଲେଣି?
ପାଖାପାଖି 2000 ଲୋକଙ୍କୁ ଆମ ରିଲିଫ ଦିଆଚାଲିଛି। ଏବେ ଆମର ଆଜି ପୁରୀ ଜିଲ୍ଲା କଣାସ ଅଞ୍ଚଳକୁ ଯିବାର ଅଛି ରିଲିଫ। ତ ମ୍ୟାମ୍ଙ୍କ ଇନଫର୍ମେସନ୍ ଆସିଲି ପୁରୀ ଜିଲ୍ଲା କଣାସ।
କ'ଣ ସବୁ ରହୁଛି କ୍ରାଇଟେରିଆ, କେମିତି କେଉଁ ଆଧାରରେ ଦିଆଯାଉଛି?
ବେସିକାଲି ଏବେ ଆଧାର ହେଉଛି ଯେଉଁମାନଙ୍କର ଭାଙ୍ଗି ଯାଇଛି, ଅସୁବିଧା ଯେଉଁ ଜାଗାରେ କିଛି ନାହିଁ, ସେଇ ଜାଗାରେ ରେଡ଼କ୍ରସ୍ ଯାଇକି ଫାଷ୍ଟ ପହଞ୍ଚିବା ପାଇଁ ଚାହୁଁଛି। ଆମର ଆଉ ଗୋଟେ କଥା, ଆମର 65ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି ରେଡ଼କ୍ରସ୍ର ନିଜର, ଆଉ ସ୍ପେଶାଲି ଯେଉଁ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଯେଉଁ ଜିଲ୍ଲା ହେଇଛି, ଏଥିରେ ଆମର 12ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଠିକି ଆମକୁ ଇମିଡ଼ିଏଟଲି ଏବେ କାମ କରିବାର ଅଛି। ଏବଂ ଆମେ ସେଇ ଏରିଆ ଗୁଡ଼ାକ initial relief food packets distribution ପରେ ଆମେ ନନ୍ ଫୁଡ଼୍ ଆଇଟମ୍ସ ଯେଉଁଗୁଡ଼ା କହୁଛନ୍ତି, ପଲିଥିନ୍ଠୁ ଆରମ୍ଭ କରି ବାକି ଶାଢ଼ୀ, ଧୋତି, କିଚେନ୍ ସେଟ୍ସଠୁ ଆରମ୍ଭ କରି ଯାହା ବି ଆମ ପାଖରେ ଯେଉଁଠି ଯାହା ଆମେ ଏକାଠି କରିପାରୁଛୁ, ସେଗୁଡ଼ାକ ସବୁ ପହଞ୍ଚାଇବା ପାଇଁ ଆମେ ସମସ୍ତେ ତତ୍ପର ହେଇକି ଅଛୁ।
ଗ୍ରାଉଣ୍ଡ ଜିରୋ କିନ୍ତୁ ସ୍ଥିତି ବର୍ତ୍ତମାନ ବେହାଲ ହେଇଯାଇଛି। ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରେନି, ଲୋକଙ୍କର ମୌଳିକ ଆବଶ୍ୟକତା ବର୍ତ୍ତମାନ ପରିପୂରଣ ହେଇପାରେନି। କିନ୍ତୁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଦିଆଯାଉଛି?
ନିଶ୍ଚିତ ଭାବରେ ଆମେ ରେଡ୍କ୍ରସ୍ ସଂସ୍ଥା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସେମାନଙ୍କ ପାଖରେ ପହଞ୍ଚିବାକୁ। ସେମାନଙ୍କୁ ବିଶେଷ କରି ପ୍ରଥମତଃ ଆମର ସେମାନଙ୍କୁ ଖାଦ୍ୟ ପଦାର୍ଥ ଦେଇ ତାଙ୍କୁ ଆମେ କେମିତି ପ୍ରଥମତଃ ଆମେ ଖାଦ୍ୟ ପଦାର୍ଥ ଦେଉଛୁ। ସେମାନେ ଷ୍ଟେବଲ୍ ହେଇଗଲା ପରେ ତାପରେ ଆମେ ତାଙ୍କୁ ତାଙ୍କର କେମିତି ଜୀବନ ଲାଇଫ ଷ୍ଟାଇଲ ପୁଣି ନର୍ମାଲକୁ ଫେରି ଆସିବ, ସେଇଟା ଆମେ ଲକ୍ଷ୍ୟ କରିବୁ।
ଆଚ୍ଛା, ଆପଣମାନେ ତ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମନିଟରିଂ କରୁଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ଯେ ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡ ଜିରୋକୁ କିଭଳି ଦେଖୁଛନ୍ତି ଆପଣ, ସ୍ଥିତି କିଭଳି ଦେଖୁଛନ୍ତି, କିଭଳି ଦିଆଯାଉଛି?
ଜାଗା ପାଖରେ ତ ବହୁତ ବଡ଼ କ୍ଷତିଗ୍ରସ୍ତ ହେଇଯାଉଛି। ଯେକୌଣସି ଜାଗାକୁ ଆମେ ଯାଉଛୁ, ଘର ଫର ଭାଙ୍ଗି ଯାଇଛି, ଉଡ଼ି ଯାଇଛି, ସେଭଳି ପରିସ୍ଥିତି ଯେମିତି ଆମର ଦେଖିବାକୁ ମିଳୁଛି।
ଗୋଟେ ଚିତ୍ର ଦେଖେଇବୁ, ଗୋଟେ ଟିମ୍ ବର୍ତ୍ତମାନ ଫେରିକି ଆସୁଛି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ସେମାନେ ଯାଇଛନ୍ତି ବିପନ୍ନଙ୍କୁ ଭେଟିବା ପାଇଁ, ସାର୍ ଆପଣ କୋଉଠିକି ଯାଇଥିଲେ, କ'ଣ କ'ଣ କେଉଁ ଆଧାରରେ ବର୍ତ୍ତମାନ ବାଣ୍ଟିକି ଆସିଲେ?
ଆମେ ଯାଇଥିଲୁ, ଗଭର୍ଣ୍ଣର ମାନେ ଆମର ଯାଇଥିଲେ ବି ବାଲିଅନ୍ତା, ଆଉ ସେ ଗାଁ ଅବସ୍ଥା ବହୁତ ଖରାପ। ଆମର ମାନ୍ୟବର ଆମର ଗଭର୍ଣ୍ଣର ସହିତ ବି ଆମର ସେକ୍ରେଟାରୀ ବି ଯାଇଥିଲେ, ମେଜର ଡକ୍ଟର କଳ୍ପନା ଦାସ, ଏବଂ ତାଙ୍କ ସହିତ ଆମର ରିଲିଫ ବି ଯାଇଥିଲା। ଏବଂ ସେ ଗାଁର ଅବସ୍ଥା ଦେଖିଲୁ ବହୁତ ଖରାପ, ଏବଂ ସେଠି ବି ଗଭର୍ଣ୍ଣରଙ୍କ ହାତରେ ଅନ୍ୟମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କଲେ ନିଜେ ଗଭର୍ଣ୍ଣର। ଏବଂ ପ୍ରଥମ କରି ଦେଖିଲେ ଗଭର୍ଣ୍ଣର ଯେ ଏଇ ପୁର ପଲ୍ଲୀ ଭିତରେ ପଶିକିରି ନିଜ ଘର ଯେଉଁ ଘର ଭାଙ୍ଗି ଯାଇଛି, ନଈ ନଈକିରି ତା ଭିତରେ ଯାଇକିରି ସେ ଦେଖିକିରି ଏବଂ ଏତେ ଦୁଃଖ ପ୍ରକାଶ କଲେ ଯେ ସମସ୍ତଙ୍କ
ଯେଉଁ ଲୋକଙ୍କୁ ସାହାଯ୍ୟ କଲେ ଆପଣ?
ଆମେ ତ ସାହାଯ୍ୟ କରିବୁନି, ତାଙ୍କ ଦୁଃଖରେ ଆମେ ସମଭାଗୀ ହେଲୁ ଏବଂ ରେଡ଼କ୍ରସର ସେ ସୌଭାଗ୍ୟ ଆମକୁ ଦେଇଛନ୍ତି ଆମର ସେକ୍ରେଟାରୀ ଯେ ଆମେ ଯାଇକିରି ଲୋକଙ୍କ ପାଖରେ ପହଞ୍ଚି ପାରିଲୁ। ଏବଂ ତାଙ୍କ ସହିତ ଆମ ସହିତ ସେକ୍ରେଟାରୀ ବି ଯାଇଥିଲେ, ଗଭର୍ଣ୍ଣର ଯାଇଥିଲେ, ସମସ୍ତେ ଯାଇକିରି ତାଙ୍କର ହାତରେ ନିଜେ।
ଭଲେଣ୍ଟିୟର ୱାର୍କ ଚାଲିଛି, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ ଏତେ ଅସୁବିଧା ରହିଛନ୍ତି। ଯାହା ହଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ତାଙ୍କ ଦୁଃଖରେ ସାମିଲ ହେଇକି ତାଙ୍କ ସେବା ଯୋଗାଇ ପାରୁଛି।
କେତେ ଅଞ୍ଚଳ ଆପଣ ବୁଲିଲେଣି? ଯେତେବେଳେ ଆପଣ ଯାଉଛନ୍ତି ଗ୍ରାଉଣ୍ଡ ଜିରୋ, କେତେ ଅଞ୍ଚଳ ବୁଲିଲେଣି?
ଆମେ ତ ଏଠି ଭୁବନେଶ୍ୱରରେ ପ୍ରାୟ ଲୋକାଲ ଏରିଆ, ବସ୍ତି ଫସ୍ତି ସବୁ ଜାଗାରେ ଆମେ ଦେଇ ସାରିଲୁଣୁ। ତାପରେ ପୁରୀ ବି ଯାଇଥିଲୁ, ପୁରୀର ବି 3-4ଟା ଜାଗାରେ ଦେଇ ସାରିଲୁଣୁ। ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମଧ୍ୟ ଯାଇଥିଲୁ, 2-3 ଜାଗାରେ ଦେଇଛୁ। ଭୁବନେଶ୍ୱର ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ଯିବାର ଅଛି, ପୁରୀ ବି ଆଜି ଯିବାର ଅଛି, ପ୍ରୋଗ୍ରାମ ଅଛି ଆଜିର ବି ପୁରୀ ଆମର ଏବେ ବାହାରି ଯିବୁ, ପ୍ୟାକିଂ ଫ୍ୟାକିଂ ଆରମ୍ଭ ହେଇଗଲାଣି।
ଗୋଟେ ଟିମ୍ ମଧ୍ୟ ଆସିଛି ବର୍ତ୍ତମାନ, ପୁଣି ଯାଇଥିଲେ ଗ୍ରାଉଣ୍ଡ ଜିରୋକୁ। ଗ୍ରାଉଣ୍ଡ ଜିରୋରେ ଆପଣ ଦେଖିଲେ ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି, କିଭଳି ବର୍ତ୍ତମାନ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସୁଦ୍ଧା ବି ବହୁତ ଆବଶ୍ୟକତା ରହିଛି ଲୋକଙ୍କର, ଲୋକଙ୍କ ପାଖରେ ବହୁତ ବି ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା। ଆମେ ଚେଷ୍ଟା କରୁଛୁ ରେଡ଼କ୍ରସ୍ ତରଫରୁ ଯେତିକି ଆମ ଦ୍ୱାରା ସମ୍ଭବ ହେବ ଲୋକଙ୍କ ପାଖରେ ଡ୍ରାଇ ଫୁଡ଼୍ ଆଉ କିଛି ନନ୍ ଫୁଡ଼୍ ଆଇଟମ୍ ପହଞ୍ଚାଇବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଗୋଟେ ସବୁଠୁ ବଡ଼ ବାଧକ ହେଉଛି ବର୍ତ୍ତମାନ ସୁଦ୍ଧା ବି ବହୁତ ଜାଗାରେ ଆମର ରୋଡ଼ କ୍ଲିଅର ହେଇପାରିନି। ତ ରୋଡ଼ କ୍ଲିଅର ହେଲେ ଆମେ ଆଉ ଟିକେ ବେଟର ୱେରେ ଲୋକଙ୍କ ପାଖରେ ଜିନିଷ ପହଞ୍ଚାଇ ପାରନ୍ତୁ।
ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଉଛି, କିନ୍ତୁ ତାର ଭିତରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଯୋଉଠି ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରେନି। ମ୍ୟାଡ଼ାମ୍, କ'ଣ କହିବେ, କେତେଟା ଜାଗାକୁ ବୁଲିଲେଣି, କିଭଳି କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଦେଉଛନ୍ତି?
ଏବେ ତ ଆମେ ଜଷ୍ଟ ଆସିଲୁ ବାଲିଅନ୍ତା, ସେଠି ଯାଇଥିଲୁ ବ୍ଲକକୁ। ଆମର ପ୍ରେସିଡେଣ୍ଟ ଆମର ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଜୀ କହିଲେ ସେ ଯିବେ ଅନ୍ the ସ୍ପଟ୍କୁ ଏବଂ ଦେଖିବେ ଯାଇ ଖାଦ୍ୟ ପୁଡ଼ିଆ ସବୁ ଦେଇଥିଲୁ। ସତରେ ପୁରୁଣା ଜାଗାକୁ ଯାଇଥିଲୁ, ଗୋଟେ ପୁରୁଣା ବୋଲି ଜାଗାକୁ ଯାଇଥିଲୁ, ବାଲିଅନ୍ତାର। ହଁ, ବହୁତ ଏଫେକ୍ଟେଡ଼, ବହୁତ ଏଫେକ୍ଟେଡ଼ ଲୋକମାନେ। ଆମର ସବୁ ବର୍ତ୍ତମାନ ତ ସେଇଠି ଦେଲୁ କେବଳ, କାହିଁକିନା କଣ୍ଟ୍ରୋଲ କରି ହେଉନି, ଲୋକଙ୍କର ୱାଣ୍ଟସ୍ ଏତେ, ଜିନିଷ ଆମ ପାଖରେ କମ୍। ଆମେ ସେଠି ବର୍ତ୍ତମାନ ଡ୍ରାଇ ଫ୍ରୁଟ୍ ଦେଲୁ, ଯେଉଁଥିରେ ଚୁଡ଼ା ଅଛି, 4-5 କିଲୋ ଖଣ୍ଡେ ଗୁଡ଼, ଛତୁ ଆଉ ବିସ୍କେଟ୍, ଡିଆସିଲି, କ୍ୟାଣ୍ଡେଲ୍, ଏଇସବୁ, ଲୁଣ, ଏମର୍ଜେନ୍ସି ଜିନିଷ ସବୁ ଖାଇବା।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଲୋକ ଆବଶ୍ୟକ ତାକୁ ପରିପୂରଣ କରିବା ପାଇଁ Red Cross Society of India ପୁରା ବଦ୍ଧପରିକର। ଯେଉଁମାନେ ଓଡ଼ିଶା ଶାଖାରେ କାମ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏ ଯେଉଁ ଅଞ୍ଚଳ ସବୁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ସେଠି ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ବଦ୍ଧପରିକର। ବଡ଼ କଥା ହେଉଛି, ଯେଉଁଠି ପ୍ରଶାସନ ପହଞ୍ଚି ପାରେନି, ଏଠି ସେମାନେ ରାସ୍ତା ବାହାର କରି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏହା ହିଁ ଗୋଟେ ବଡ଼ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ,